କଥା କଥାରେ ଘର ଭାଙ୍ଗୁଛି, ବାହା ହେବାକୁ ଡର ଲାଗୁଛି। ଓଡ଼ିଶାରେ ବିଭିନ୍ନ ପ୍ରକାରରେ ବାହାଘର ଜନିତ ସମସ୍ୟା ଦେଖିବା ପାଇଁ ମିଳୁଛି, ତାହା ପୁଣି ବଡ଼ ବଡ଼ ଘରେ, ଯେଉଁମାନଙ୍କୁ ଆପଣ ଭଲ ଭାବରେ ଚିହ୍ନିଛନ୍ତି। ଆପଣମାନେ ଡିଜିଟାଲି ବେଶୀ ଆକ୍ଟିଭ ରହୁଥିବେ, ଓଡ଼ିଶାର ଅନେକ ୟୁଟ୍ୟୁବରଙ୍କୁ ଦେଖୁଥିବେ। ସେମାନଙ୍କ ମଧ୍ୟରୁ ଜଣେ ୟୁଟ୍ୟୁବର ହେଉଛନ୍ତି ମିଷ୍ଟର ଗୁଲୁଆ ଏବଂ ତାଙ୍କର ସ୍ତ୍ରୀ ବର୍ଷା। ଉଭୟ ଅଲଗା ଅଲଗା ଭିଡ଼ିଓ କରୁଥିଲେ, ବିବାହ ପରେ ମିଶିକିରି ଭିଡ଼ିଓ କଲେ ଏବଂ ଓଡ଼ିଶାରେ ଘରେ ଘରେ ପରିଚିତ ଏବଂ ଫୋନ୍ ଧରୁଥିବା, ସ୍ମାର୍ଟଫୋନ୍ ୟୁଜ୍ କରୁଥିବା ଲୋକମାନଙ୍କ ପାଖକୁ ମିଲିୟନ ମିଲିୟନ ଭ୍ୟୁଜ୍ ଧରୁଥିବା ଏଇ ଦୁଇ ଜଣ ବ୍ୟକ୍ତିତ୍ୱଙ୍କର ଜୀବନ କାହାଣୀ ପୁଣି ଥରେ ରାଜ୍ୟର ଲୋକମାନଙ୍କ ମନରେ ବାହାଘରକୁ ନେଇ ଡର ସୃଷ୍ଟି କରିଛି। ଦର୍ଶକ ବନ୍ଧୁ, ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରେଇଦେବା ପାଇଁ ଚାହିଁବି। ଯେତେବେଳେ ଏଇ ଘଟଣାକୁ ମୁଁ ଆପଣଙ୍କ ନିକଟରେ ରଖୁଛି, ସେଇ ସମୟରେ ଦୁଇ ଜଣଙ୍କୁ ଆପଣ ସ୍ପଷ୍ଟ ଭାବରେ ଦେଖିପାରୁଛନ୍ତି, ଗୋଟିଏ ପଟେ ଗୁଲୁଆ ଏବଂ ଆଉ ଗୋଟିଏ ପଟେ ବର୍ଷା। ହଠାତ୍ ଆଜି ସକାଳେ ଗୋଟେ ଭିଡ଼ିଓ ସାମ୍ନାକୁ ଆସିଲା। ସବୁବେଳେ କମେଡି କରୁଥିବା ଗୁଲୁଆଙ୍କର ଏଇ ଭିଡ଼ିଓ ଦେଖି ମତେ ଲାଗିଲା ଯେ ଗୁଲୁଆ କମେଡି କରୁଛନ୍ତି। ଗୁଲୁଆ କହୁଛନ୍ତି ଯେ ମୁଁ ଘରୁ ବାହାରକୁ ପଳେଇ ଆସିଛି, ମତେ 50 ଲକ୍ଷ ଟଙ୍କା, 1 କୋଟି ଟଙ୍କା ମଗାଯାଉଛି ଏବଂ ସେ କାନ୍ଦ କାନ୍ଦ ହେଇ କହୁଥିଲେ ଯେ ମତେ କିଏ ମାରିଦେବ, ଆଉ ସେଇଥିପାଇଁ ମୁଁ ଏଇ ଜାଗାରୁ ପଳେଇ ଆସିଛି। ଆମକୁ ଲାଗିଲା ଯେ ସବୁବେଳେ ଏଇ ପ୍ରକାରର ସିରିୟସ୍ କମେଡି କରି ଲୋକଙ୍କୁ ହସଉଥିବା ଗୁଲୁଆ ଆଜି ବି ମଜା କରୁଛନ୍ତି। ପରବର୍ତ୍ତୀ ସମୟରେ ତାଙ୍କ ସ୍ତ୍ରୀ ପ୍ରେସମିଟ୍ କଲେ ଆଉ କହିଲେ ଯେ କୋଉ ପ୍ରକାରରେ ତାଙ୍କୁ ଗୁଲୁଆ ନିର୍ଯାତନା ଦେଉଥିଲେ। ସମ୍ପର୍କ 6-7 ବର୍ଷର ଏବଂ ତା ମଧ୍ୟରେ ବିବାହ ପାଇଁ କଥାବାର୍ତ୍ତା ହେଇଛି। କଥାବାର୍ତ୍ତା ହେବା ପରେ ବିବାହ କରିଛନ୍ତି। ବିବାହ ହେବା ପରେ ଆଜି ବଡ଼ ଅଭିଯୋଗ ଆଣିଲେ ବର୍ଷା ଯେ ସେ ଯୋଉ ଫୋନ୍ ଧରନ୍ତି, ସେ ଯୋଉ ଗାଡ଼ି ଚଢ଼ନ୍ତି, ସେ ଯୋଉ କାର୍ ଚଢ଼ନ୍ତି, ସେ ଯୋଉ ଘରେ ରୁହନ୍ତି, ସେ ଯୋଉ ଜାଗାରେ ରୁହନ୍ତି, ସବୁ ମୋ ବାପା ଦେଇଛନ୍ତି ଏବଂ ଯଦି ମୋ ସାଙ୍ଗରେ ରହିବାର ନାହିଁ, 50 ଲକ୍ଷ ଫେରେଇ ଦିଅ। ନିଜର ଇମୋସନ ବା ନିଜର ଅନୁଭୂତିକୁ ସେ କହିଲେ ଯେ କିପରି ସେ କଷ୍ଟ ପାଇଛନ୍ତି। ଏହାର ଉତ୍ତର ନ୍ୟୁଜ୍ 18 ଓଡ଼ିଆରେ ଗୁଲୁଆ ମଧ୍ୟ ଦେଲେ। କାହା କଥାରେ ସମ୍ପୂର୍ଣ୍ଣ ସତ୍ୟତା ଥିବା ଭଳି ନ ଲାଗୁଥିଲେ ବି ଉଭୟଙ୍କ କଥାରେ ସାମାନ୍ୟ ସାମାନ୍ୟ ସତ୍ୟତା ରହିଛି ତାହା ଜାଣିଥିଲା। ବାହାଘର ସମ୍ପର୍କରେ ଅନେକ ପ୍ରକାରର ମତଭେଦ ଏବଂ ମନଭେଦ ଆସେ, ବିଭିନ୍ନ ସମୟରେ ପାଟିତୁଣ୍ଡ ହୁଏ, ବିଭିନ୍ନ କଥାକୁ ନେଇ ଲୋକମାନଙ୍କ ମନରେ ବଚସା ହୁଏ, କିନ୍ତୁ ଆଜିକାଲିର ସମ୍ପର୍କ ଗୋଟିଏ ସମ୍ପର୍କରୁ ଅନ୍ୟ ସମ୍ପର୍କରୁ ବାହାରିବାର ଅଛି। 53% ପୁରୁଷ ଏବଂ 53% ମହିଳା ଯେତେବେଳେ ଏକ୍ସଟ୍ରା ମେରିଟାଲ ଏଫଆଇଆରରେ ରହିଛନ୍ତି ବୋଲି କୁହାଯାଏ, ସମାନ ଭାବରେ ଆଜି ଗୁଲୁଆ କହିଲେ ଯେ ମୋ ସ୍ତ୍ରୀ ଏକ୍ସଟ୍ରା ମେରିଟାଲ ଏଫଆଇଆରରେ ରହିଛି, ଅନ୍ୟପଟେ ବର୍ଷା କହିଲେ ଯେ ମୋ ସ୍ୱାମୀ 8 ଜଣ ସ୍ତ୍ରୀଙ୍କ ସହିତ ସମ୍ପର୍କରେ ରହିଛନ୍ତି। ଏହି ସମ୍ପର୍କ ମଧ୍ୟରେ ଉଭୟଙ୍କର ବଚସା ବଢ଼ି ବଢ଼ି ଚାଲିଛି। ବେଡରୁମରେ ଭଲ ପାଉଥିବା ସ୍ୱାମୀ ସ୍ତ୍ରୀ ଯେତେବେଳେ ମିଡିଆରେ ଆସି କଳି କରନ୍ତି ଏବଂ ଯୁକ୍ତି କରନ୍ତି, ତାହା ଅନେକ ଲୋକଙ୍କୁ ନିନ୍ଦାର ବିଷୟ ପାଲଟେ। ଅର୍ଥାତ୍ ଘର କଥା ଘରେ ସମାଧାନ ହୁଏ ନାହିଁ। ଆରିଷ୍ଟଟଲ ବାରମ୍ବାର କହିଥିଲେ ଯେ ପ୍ରେମ କଲାବେଳେ ଯଦି ଶାନ୍ତ ଶିଷ୍ଟ ଭାବରେ ଅନ୍ଧାର ଘରେ କରୁଛନ୍ତି, ତାହେଲେ ଗାଳି କଲା ପରେ ଝଗଡ଼ା କରିବା ସମୟରେ ମଧ୍ୟ ତା ବେଡରୁମ୍ ଭିତରୁ ବାହାରକୁ ଯିବାର କୌଣସି ଆବଶ୍ୟକତା ନାହିଁ। ଯଦି ତାହା ବାହାରକୁ ଯାଉଛି, ତାହେଲେ ଏହା ଏକ ବଡ଼ ଘଟଣା ବୋଲି କୁହାଯାଇପାରେ ଏବଂ ସମ୍ପର୍କରେ ବିଭିନ୍ନ ପ୍ରକାରରେ ବିଚ୍ଛେଦ ଆସିପାରେ ବୋଲି କୁହାଯାଇପାରେ। ଉଭୟ କ'ଣ ଏଲିଗେସନ ଆଣିଥିଲେ, ଗୋଟେ ଛୋଟିଆ ପ୍ରତିକ୍ରିୟା ଶୁଣିନିଅନ୍ତୁ।
କିଛି କୁଆଡ଼େ ଲଫଡ଼ା କରୁନି, କିନ୍ତୁ ସେ ଡାଉଟ୍ କରୁଛି। ମୋ ବାପା ମା କହିଲେ ଠିକ୍ ଅଛି, ବଟ୍ ତମେ ଯଦି କିଛି କରୁନ, ସେ କାହିଁକି ଡାଉଟ୍ କରୁଛି? ତମେ ତାକୁ କ୍ଲିୟର କରେଇ ଦିଅ। ସେ କ୍ଲିୟର କରେଇ ପାରିଲେନି, କିନ୍ତୁ ମୁଁ ନିଜେ କ୍ଲିୟର ହେଇଗଲି ଯେ ତାଙ୍କର ଗୋଟେ କାହା ସାଥିରେ ଆଫେୟାର ଚାଲିଛି ୱିଥ୍ ପ୍ରୁଫ୍। ମୁଁ ସବୁ ପ୍ରୁଫ୍ ପାଇଗଲି। ତାପରେ ଯେତେବେଳେ ପ୍ରୁଫ୍ ପାଇଗଲି, ଆମ ବାପା ମା କୋଶ୍ଚିନ୍ କଲେ, ତମେ ତ ପୁଅ କହୁଥିଲ କିଛି କରିନ ବୋଲି, ଇଏ କ'ଣ? ସେତେବେଳେ ମୋ ବାପା କହିଲେ, ମୋ ଝିଅକୁ ତ ତମେ ବାଡ଼େଇକି ବିଦା କରିଦେଲ, ସିଏ କ'ଣ ପାଇଁ ଆଉ ମୁଁ ଯୋଉ ପଇସା ଖର୍ଚ୍ଚ କରିଥିଲି ମୋ ଝିଅ।
ଆପଣମାନେ ଶୁଣୁଛନ୍ତି ପ୍ରତିକ୍ରିୟା ଏବଂ ଯେଉଁ ପ୍ରତିକ୍ରିୟାରୁ ଆପଣ ଜାଣୁଥିଲେ ଯେ ଉଭୟ ଉଭୟଙ୍କ ବିରୁଦ୍ଧରେ ବଡ଼ ଅଭିଯୋଗ ଆଣିଛନ୍ତି। ଆମେ ଆଶା କରୁଛୁ ଅନେକ ବିବାହ ସମ୍ପର୍କରେ ଥିବା ଲୋକମାନେ ଏଥିରୁ ଶିକ୍ଷା ପାଇଥିବେ, ଅର୍ଥାତ୍ କ'ଣ କରିବା କଥା ନୁହେଁ ଜାଣିଥିବେ। ଶେଷ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଶେଷ ପ୍ରସଙ୍ଗ ହେଉଛି ଲବଙ୍ଗର କାହାଣୀ ବା
ନିର୍ଭର ଅଭିଯାନରେ ଦୁନିଆର ସୁପର ପାୱାର ରେସ୍ରେ ଆଜି ଭାରତ ମଧ୍ୟ ଯୋଡ଼ି ହୋଇଯାଇଛି। 2025ରେ ଭାରତର ମହାକାଶ ଶକ୍ତି ଦେଖି ଏବେ ସମସ୍ତେ ଅବାକ ହୋଇଛନ୍ତି। ବିଶେଷ କରି ବିଚଳିତ ହୋଇପଡ଼ିଛି ପଡ଼ୋଶୀ ପାକିସ୍ତାନ। ଭାରତର ମହାକାଶ ଷ୍ଟାର୍ଟଅପ୍ ଏବଂ ଟେକ୍ନୋଲୋଜି ବେଶ ସମୃଦ୍ଧ। ଭାରତର ରଣନୀତି, ସାମରିକ ଏବଂ ଆର୍ଥିକ ଅଭିବୃଦ୍ଧି ବେଶ ସବଳ। ସବୁ କ୍ଷେତ୍ରରେ ଏବେ ପଛରେ ପଡ଼ିଯାଇଛି ପାକିସ୍ତାନ।
ଭାରତର ମହାକାଶ ଶକ୍ତି ବିଚଳିତ ପାକିସ୍ତାନ।
ସବୁ କ୍ଷେତ୍ରରେ ଆଗକୁ ବଢୁଛି ଭାରତ। ଆତ୍ମନିର୍ଭର ଅଭିଯାନରେ ଦୁନିଆର ସୁପର ପାୱାର ରେସ୍ରେ ଆଜି ଭାରତ ବି ଯୋଡ଼ି ହୋଇଛି। 2025ରେ ଭାରତର ମହାକାଶ ଶକ୍ତି ଦେଖି ସମସ୍ତେ ଅବାକ ହୋଇଛନ୍ତି। ବିଶେଷ କରି ବିଚଳିତ ହୋଇପଡ଼ିଛି ପଡ଼ୋଶୀ ପାକିସ୍ତାନ। ଭାରତର ମହାକାଶ ଷ୍ଟାର୍ଟଅପ୍ ଏବଂ ଟେକ୍ନୋଲୋଜି ବେଶ୍ ସମୃଦ୍ଧ। ଭାରତର ରଣନୀତି, ସାମରିକ ଏବଂ ଆର୍ଥିକ ଅଭିବୃଦ୍ଧି ବେଶ୍ ସବଳ। ସବୁ କ୍ଷେତ୍ରରେ ପଛରେ ରହିଛି ପାକିସ୍ତାନ।
ଯେ 2025 ମସିହାରେ ଭାରତ ଯେଉଁଭଳି ଭାବରେ ମହାକାଶ କ୍ଷେତ୍ରରେ ନିଜର ଶକ୍ତି ପ୍ରଦର୍ଶନ କରିଛି, ନିଜର ଉତ୍କର୍ଷ ପ୍ରଦର୍ଶନ କରିଛି, ତାହା ପାକିସ୍ତାନ ନିଦ ହଜେଇ ଦେଇଛି। ଏବଂ ଭାରତ ବର୍ତ୍ତମାନ ମହାକାଶ କ୍ଷେତ୍ରରେ ଟପ୍ 5 ଯେଉଁ ରହିଛନ୍ତି ବିଶ୍ୱର ଶକ୍ତି, ତାଙ୍କ ଭିତରେ ଅନ୍ୟତମ। ଏବଂ ଖାଲି ସେତିକି ନୁହଁ, ଭାରତର ଶକ୍ତି ଦେଖିକରି ପାକିସ୍ତାନର ଏଇ ଆଶଙ୍କା ହେଉଛି ଯେ ମହାକାଶ ଶକ୍ତିକୁ ନେଇକରି କାଳେ ଭାରତ ପାକିସ୍ତାନ ଉପରେ ଆଉ କ'ଣ କରିବ କି, କାହିଁକି କରିବ ତା କାରଣ ବି କହିବି। ଏବଂ ମହାକାଶ ଷ୍ଟାର୍ଟଅପ୍ ଆଉ ଟେକ୍ନୋଲୋଜିରେ ବର୍ତ୍ତମାନ ଭାରତ ବେଶ ସମୃଦ୍ଧ ହୋଇଯାଇଛି। ଏବଂ ଖାଲି ସେତିକି ନୁହେଁ, ଭାରତର ଶକ୍ତି ବଢ଼ଉଛି କିଏ ନା ସ୍କାଇରୁଟ୍ ଆଉ ଅଗ୍ନିକୁଲ ଭଳି ଷ୍ଟାର୍ଟଅପ୍। ଆପଣ ସ୍କାଇରୁଟ୍ ଆଉ ଅଗ୍ନିକୁଲ ଭଳି ଷ୍ଟାର୍ଟଅପ୍ କ'ଣ ଆପଣ ପଚାରିବେ, ତାର ଅର୍ଥ ହେଉଛି ଯେ ଏଇ ଷ୍ଟାର୍ଟଅପ୍ ମାନେ ଏମାନେ ଗଭର୍ଣ୍ଣମେଣ୍ଟର ଯେଉଁ ଇସ୍ରୋ ରହିଛି, କେବଳ ଇସ୍ରୋର ଯେଉଁ ରିସର୍ଚ୍ଚ ଉପରେ ଆମେ ଆଉ ନିର୍ଭରଶୀଳ ନୁହେଁ। ଅର୍ଥାତ୍ ୱାନ୍ ଗୋଟିଏ ମନେକର ଯେଉଁ ଇସ୍ରୋ ଉପରେ ଆଟାକ୍ ହେଇଯିବ କି ଇସ୍ରୋର କୌଣସି କାରଣରୁ ଇସ୍ରୋ ଟିକେ ଦବିଗଲା, ତାହେଲେ ବି ଭାରତ ପଛକୁ ଦବିବାର ନାହିଁ।
ଅପରେସନ ସିନ୍ଦୁର ବେଳେ ଦମ୍ ଦେଖାଇଥିଲା ଭାରତୀୟ ସାଟେଲାଇଟ୍। ଚୀନ୍ ଉପରେ ଭରସା କରି ଫସି ଯାଇଥିଲା ପାକିସ୍ତାନ। ସ୍କାଇ ରୁଟ୍ ଏବଂ ଅଗ୍ନିକୁଲ ପରି ଷ୍ଟାର୍ଟଅପ୍ ହେଉଛି ଭାରତର ବଳ। ସେହିପରି ଭାରତ ଓ ପାକିସ୍ତାନ ମଧ୍ୟରେ ବଢ଼ୁଛି ପ୍ରଯୁକ୍ତିଗତ ବ୍ୟବଧାନ। ଭାରତର 200ରୁ ଅଧିକ ଷ୍ଟାର୍ଟଅପ୍ରେ ବିଦେଶୀ ପୁଞ୍ଜି ନିବେଶ ରହିଛି। ଏତିକିବେଳେ ପାକିସ୍ତାନର ସଂଘର୍ଷ କରୁଥିବା ମହାକାଶ ସଂସ୍ଥା ସୁପ୍ରାକୋ ଏହାର ପୂରା ବିପରୀତ। ପାକିସ୍ତାନର ମହାକାଶ ଗବେଷଣାକୁ ନା ବିପୁଳ ଅର୍ଥ ମିଳୁଛି, ନା ବୈଷୟିକ ଜ୍ଞାନକୌଶଳର ପର୍ଯ୍ୟାପ୍ତ ଉପଯୋଗ। ଯେତେବେଳେ ପ୍ରତିରକ୍ଷା, ସାମରିକ ପ୍ରତିରକ୍ଷା କଥା ଆସିଥାଏ, ସେତେବେଳେ ପ୍ରଯୁକ୍ତିଗତ ସମାନତା ପାଇଁ ଚୀନ୍ ଉପରେ ନିର୍ଭରଶୀଳତା ପାକିସ୍ତାନର ଅଧିକ ବଢ଼ିଯାଇଥାଏ।
ଲଞ୍ଚିଂ ଷ୍ଟେସନ ଅର୍ଥାତ୍ ଯେଉଁଠୁ ପଠା ହୁଏ, ଆଉ ରକେଟ୍ ହେଉଛି ଯିଏ ନେଇକରି ଯାଏ ମହାକାଶକୁ, କୌଣସି ପ୍ରକାର ଯନ୍ତ୍ରାଂଶ, ସାଟେଲାଇଟ୍ ହଉ କିମ୍ବା ଅଲଗା କୌଣସି ଜିନିଷ ହଉ। ତେଣୁ ସେସବୁ ତିଆରି କରିବା ପାଇଁ ବର୍ତ୍ତମାନ ପ୍ରାଇଭେଟ୍ ପ୍ଲେୟାର ସବୁ ଆସିଗଲେଣି, ଯେଉଁମାନେ ଇସ୍ରୋକୁ ବହୁତ ସହଯୋଗ କରୁଛନ୍ତି। ସେଭଳି ଭାବରେ ଭାରତର ସାମରିକ ଶକ୍ତିକୁ ବଳ ଯୋଗାଉଛି ଏସବୁ ଷ୍ଟାର୍ଟଅପ୍। ମୁଁ ଏଇଥିପାଇଁ କହିବାକୁ ଚାହିଁବି, ଆପଣଙ୍କର ମନେ ଥିବ ଯେ ଅନେକ ଷ୍ଟାର୍ଟଅପ୍, ଯେମିତି ଭୁବନେଶ୍ୱରରୁ ଆପଣଙ୍କର ମନେ ଥିବ ସିଟିଟିସିରୁ ଅନେକ ଯନ୍ତ୍ରାଂଶ ଇସ୍ରୋକୁ ଗଲା, ଆପଣଙ୍କର ମନେ ପଡ଼ିଯିବ ବା ସହଜରେ ବୁଝିପାରିବେ। ସେଇଥିପାଇଁ ଯଦି ଆପଣ ଦେଖିବେ ଯେ କାହିଁକି ଏଭଳି ଘଟଣା ଘଟୁଛି ନା, ଯେଉଁ ସିଟିଟିସିରେ ଯେଉଁ ଜିନିଷ ତିଆରି ହେଉଛି ସେ ଜିନିଷ ଗୁଡ଼ାକ ଯାଇକି ଇସ୍ରୋର ରକେଟ୍ରେ, ଇସ୍ରୋର ସାଟେଲାଇଟ୍ରେ ବ୍ୟବହାର ହେଉଛି।
ସେହିପରି ମହାକାଶରୁ ହାଇ ରିଜଲ୍ୟୁସନ୍ ଇମେଜିଂ ଏବଂ ସାଟେଲାଇଟ୍ ନେଟୱାର୍କରେ ସଫଳତା ଭାରତକୁ ବାଲିଷ୍ଟିକ୍ ଏବଂ କ୍ରୁଜ୍ କ୍ଷେପଣାସ୍ତ୍ରକୁ ଅଧିକ ଶକ୍ତିଶାଳୀ କରିଛି। ହେଲେ ପାକିସ୍ତାନର ପାରମ୍ପରିକ ପ୍ରତିରକ୍ଷା ରଣନୀତିକୁ ଆହୁରି ଦୁର୍ବଳ କରିଥାଏ। ଭାରତର ବିଶାଳ ମହାକାଶ ଅର୍ଥନୀତି ଏବଂ ଶିଳ୍ପ ଆଧାର, ଯାହା ଆଉ କେବଳ ଇସ୍ରୋ ଉପରେ ନିର୍ଭର କରେ ନାହିଁ, ବରଂ ଏକ ଦୃଢ଼ ଘରୋଇ କ୍ଷେତ୍ର ଦ୍ୱାରା ସମର୍ଥିତ ହୋଇ ଶକ୍ତିଶାଳୀ ହୋଇଛି। ଏହା ହିଁ ପାକିସ୍ତାନକୁ ବିଚଳିତ କରୁଛି।
ବିଦେଶ ପୁଞ୍ଜି ନିବେଶ ପାଇଁ ମାନେ ବାଟ ଖୋଲି ଯାଇଛି। ତେଣୁ ଯାହା ଯଦି ଆପଣ ଭାବନ୍ତୁ, ଯଦି ବିଦେଶ ପୁଞ୍ଜି ନିବେଶ ହେଇଯିବ ଫୁଲ୍ ଫ୍ଲେଜ୍, ତାହେଲେ ସେମାନଙ୍କର ପ୍ରଡକ୍ସନ୍, ସେମାନଙ୍କର ରିସର୍ଚ୍ଚ କେତେ ବଢ଼ିଯିବ ଏବଂ ଯାହା ପାକିସ୍ତାନର ମୁଣ୍ଡବିନ୍ଧା କରିବ। ସେଭଳି ଭାବରେ ବର୍ତ୍ତମାନ ଏତିକି ଫଣ୍ଡ ଯୋଗାଡ଼ କରିବା ବର୍ତ୍ତମାନ ପାକିସ୍ତାନ ପକ୍ଷରେ ସମ୍ଭବପର ନୁହେଁ, କାରଣ ଆର୍ଥିକ ସଙ୍କଟ ରହିଛି ପାକିସ୍ତାନ। ଏବଂ ପାକିସ୍ତାନର ଯେଉଁ ମହାକାଶ ଗବେଷଣା ସଂସ୍ଥା ରହିଛି, ଯେଉଁଠି ଲୋକମାନେ ଖାଇବାକୁ ପାଉନାହାନ୍ତି, ସେଠି ମହାକାଶ ଗବେଷଣା କ'ଣ କରିବେ? ତେଣୁ ପାକିସ୍ତାନରେ ବର୍ତ୍ତମାନ ଆର୍ଥିକ ସଙ୍କଟ ରହିଥିବା କାରଣରୁ ତାଙ୍କ ମହାକାଶ ଗବେଷଣା ସଂସ୍ଥା ଯାହା ବି କିଛି କରୁଛି, ସିଏ କେଉଁଠି ନିର୍ଭରଶୀଳ ରହୁଛି? ଡ୍ରୋନ୍ ଟେକ୍ନୋଲୋଜି ପାଇଁ ତୁର୍କୀ ପାଖକୁ ଯାଉଛି ଭିକ୍ଷା ଥାଳ ଧରିକିରି, ନହେଲେ ଚୀନ ପାଖକୁ ଯାଉଛି ସାଟେଲାଇଟ୍ ଟେକ୍ନୋଲୋଜି ଆଣିବା ପାଇଁ।
ବର୍ତ୍ତମାନ ଭାରତର 34ଟି ବିଦେଶ ରାଷ୍ଟ୍ରରେ ସାଟେଲାଇଟ୍କୁ ମହାକାଶକୁ ପଠାଇ ଏକ ବିଶ୍ୱରେ ବିଶାଳ ଘରୋଇ ମହାକାଶ ଉତ୍କ୍ଷେପଣ ବଜାରର ମାହୋଲ ତିଆରି କରିଛି, ଯାହା ଆମେରିକା, ରୁଷିଆ ଏବଂ ଜାପାନ ଭଳି ଶକ୍ତିଶାଳୀ ମହାକାଶ ରାଷ୍ଟ୍ରକୁ ମଧ୍ୟ ଚକିତ କରିଛି। ସେତେବେଳେ ପାକିସ୍ତାନ ଏସବୁ ଆଗରେ ପୂରା ଫିକା ପଡ଼ି ବିଚଳିତ ଅନୁଭବ କରିବା ନିଶ୍ଚିତ। Bureau report, news 18 Odia.